ଦିଗକୁ ଧ୍ୱଜାବନ୍ଧା ସେବକ ତାଙ୍କର ଯାତ୍ରା କଲେ। ପ୍ରଥମ ପାଦ ତାଙ୍କର ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ଜ୍ୱାଳାପିଣ୍ଡିରେ, ତୃତୀୟ ପାଦ ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚିଯାଏ। ସେ ସ୍ଥାନରେ ଠିଆ ହେଇଗଲେ ତାଙ୍କର ସ୍ୱତଃ ଜଗତବାସୀଙ୍କର କଲ୍ୟାଣ ନିମନ୍ତେ ତାଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଗଳାରୁ ପତାକାଟିଏ କାଢ଼ି ତାଙ୍କର ଯଥା ସ୍ଥାନରେ ଯେଉଁଠି କର୍ଣ୍ଣିକାର ଶୀର୍ଷଭାଗ ବା ନୀଳଚକ୍ରର ଶୀର୍ଷଭାଗ ଏବଂ ତାଙ୍କର ଶରୀରକୁ ଯେଉଁଠାରେ ରଖିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଦୁଇଟି ଗୋଡ଼ ତାଙ୍କର ଛନ୍ଦି ହେଇକି ରଖିଛନ୍ତି, ଅର୍ଦ୍ଧେକ ଭଗ୍ନ ଅବସ୍ଥାରେ ରହିଛି। ଗୋଡ଼କୁ ଭାଙ୍ଗିକି ଠିଆ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଦୁଇଟି ପାଦ ବା ଦୁଇଟି ଗୋଡ଼ ରହି ସେ ସ୍ଥାନ ନୁହଁ। ତେଣୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଭକ୍ତମାନେ, ଦେଖନ୍ତୁ ଜୟ ଜୟକାର କରୁଛନ୍ତି। ତାଙ୍କର ସ୍ୱର ଟିକେ ଶୁଣିବା, ଭକ୍ତଙ୍କର ସ୍ୱର ଶୁଣିଲେ ଅତି ଆନନ୍ଦ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହା ତୁଣ୍ଡ ଖୋଲୁ ନାହିଁ ଦେଖିଲେ, ସମସ୍ତଙ୍କର ତୁଣ୍ଡ କୁହନ୍ତୁ, ସମସ୍ତଙ୍କର ଆଖି ସେଇ ନୀଳଚକ୍ର ଉପରେ। ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବେ। ଜୟ ଜଗନ୍ନାଥ କହୁଛନ୍ତି କି ଶ୍ରୀ ଜଗନ୍ନାଥ କହୁଛନ୍ତି, ଜୟ ଜୟକାର କରୁଛନ୍ତି। ଜଗନ୍ନାଥ ନାମ ଜଗନ୍ନାଥ, କାରଣ ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବ ଭଦ୍ରା, ନକାର ଭାବେନ, ଥକାରସ୍ୟ ସୁଦର୍ଶନ। ଜଗନ୍ନାଥଙ୍କର ଗୋଟିଏ ନାମ ଯେଉଁ କୁହାଯାଏ ଜ, ଅର୍ଥାତ୍ ଜନ୍ମର ସ୍ଥଳ, ସର୍ବ ଦେବଦେବୀ ବେଦମନ୍ତ୍ର ଯୋଗ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ, ସେ ସ୍ୱୟଂ ସୃଷ୍ଟ ଜଗନ୍ମୟ ଜ୍ୟୋତି ସ୍ୱରୂପ ସିଏ। ଗ ଅର୍ଥ କହନ୍ତି ଯେ ଗୁହ୍ୟ ଗୁରୁତର ସାଗର ପରି ଗଭୀର ଅନନ୍ତ, ସେ ଗର୍ଭଗଞ୍ଜନ ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନାଶ କରିଥାନ୍ତି, ନିବାରକ କରିଥାନ୍ତି। ତେଣୁ ଜଗନ୍ନାଥ ସିଏ। ଶ୍ରୀ ହେଉଛନ୍ତି ଲକ୍ଷ୍ମୀ ଭକ୍ତି ପ୍ରୀତି ଶୋଭା ପ୍ରଦାୟିନୀ ଶକ୍ତି। ଜୟ ହେଉଛନ୍ତି ସୃଷ୍ଟି ବା ଜନ୍ମର ସ୍ଥଳ, ସର୍ବ ଦେବଦେବୀ ବେଦମନ୍ତ୍ର ଯୋଗ ଜ୍ଞାନ ସବୁର ଉତ୍ପତ୍ତି ସ୍ଥଳ, ସେ ସ୍ୱୟଂ ସୃଷ୍ଟ ଜଗନ୍ମୟ ଜ୍ୟୋତି ସ୍ୱରୂପ। ଗ ହେଉଛନ୍ତି ଅର୍ଥ ଗୁହ୍ୟ, ଗର ଅର୍ଥ ଗୁହ୍ୟ ଗୁରୁତର ସାଗର ପରି ଗଭୀର ଅନନ୍ତ, ସେ ଗର୍ଭଗଞ୍ଜନ ଗଜ ଉଦ୍ଧାରଣ କରି ଦୁଃଖୀର ଦୁଃଖ ନିବାରକ କରନ୍ତି। ନା ହେଉଛନ୍ତି କିଏ? ନ ଅର୍ଥ ନିର୍ବିକଳ୍ପ, ନିରାକାର, ନିର୍ଭରଶୀଳ, ନିରାଲମ୍ବ ସ୍ଥାନ, ନରକ ନିସ୍ତାରଣ, ନିତ୍ୟ ନିର୍ମଳ। ଥରେ ଦେଖିବେ, ଥ ଅର୍ଥ ଯଦି କୁହାଯିବ ସର୍ବଭୂତର ଆତ୍ମା, ସୁଦର୍ଶନ, ସ୍ଥିର ବୁଦ୍ଧି, ଧର୍ମ ଅର୍ଥ କାମ ମୋକ୍ଷର ଜନ୍ମସ୍ଥଳ। ଥ ଅନାଥର ନାଥ, ସର୍ବପ୍ରାଣୀ ହିତକାରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ ତଥା ସର୍ବବ୍ୟାପୀ, ଏ ସମସ୍ତ ବିଷୟ ସନ୍ନିହିତ କରାଯାଇଅଛନ୍ତି ଭକ୍ତମାନଙ୍କୁ। ଭକ୍ତମାନଙ୍କର ଏଇ ଯେଉଁ ଆନନ୍ଦ ଟିକିଏ ପାଇବା ପାଇଁ, ଲଭିବା ପାଇଁ ଏଠି ଆନନ୍ଦ ପ୍ରାପ୍ତି ହେଇଥାଏ, ଆନନ୍ଦ ଏଠି ପ୍ରାପ୍ତି ହେଇଥାଏ, ଏଠି ସବୁକିଛି ପ୍ରାପ୍ତି ହେଇଥାଏ। ଏଠି ଜୀବ ମୁକ୍ତି ପ୍ରାପ୍ତି ହେଇଥାଏ, ଜୀବ ମୋକ୍ଷ ପ୍ରାପ୍ତି ହେଇଥାଏ, ଏଠି ଜୀବ ଜଗନ୍ନାଥଙ୍କୁ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଥାଏ। ଇଏ ପ୍ରାପ୍ତିର କ୍ଷେତ୍ର, ଇଏ ମୁକ୍ତିର କ୍ଷେତ୍ର। ତେଣୁ ପତିତପାବନ ବାନା ସେବା ସମ୍ପନ୍ନ କରି ଧ୍ୱଜାବନ୍ଧା ସେବକ ତାଙ୍କର ପୁନଶ୍ଚ।